କ୍ୟୁଟ୍ ପ୍ୟାକେଜିଂ ନା? ବଢ଼ିଆ ଲାଗୁଛି ନା? ଆର ଗୋଟେ ଏକ୍ସଟ୍ରା ବକ୍ସରେ ଆକୁ ପ୍ୟାକ୍ ହେଇକି ଆସିଛି। ସବୁଠୁ ବଡ଼ କଥା ଭୁଲି ଯାଇଛି କହିବା ପାଇଁ, ଆର ପ୍ରାଇସ୍ କେତେ? ପୁରା ଅଳ୍ପ ରେଟ୍ରେ ଗୋଟେ ବଢ଼ିଆ ଫେସିଆଲ୍ କିଟ୍ଟା, ପୁରା ଟୋଟାଲ୍ ଫେସିଆଲ୍ ଆପଣମାନେ ଘରେ କରିପାରିବେ, ଆଉ ଖର୍ଚ୍ଚ ବି ନାହିଁ। ଆଉ ତା ସହିତ ମସାଜର ଫସାଜର ସବୁ ବି ଅଛି। ମୁଁ
ନୂଆ ଖେଳ ଶିଖିଛି। ଏ ଠିପି ଭିତରେ ପିମ୍ପୁଡ଼ି ବନ୍ଦ କରୁଛି। ପିମ୍ପୁଡ଼ି ବନ୍ଦ କରିଛୁ? ଆଁ, ବନ୍ଦ କରିଦେଇଛୁ? କାହିଁ, କୁଆଡ଼େ ଗଲା ପିମ୍ପୁଡ଼ି? ଟେକିଲୁ ଦେଖିଆ। ଅଛି, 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 ଅଛି। ବନ୍ଦ କର, ବନ୍ଦ କର, ବନ୍ଦ କର, ପଳେଇବ। ହଁ, ଖୁସି ଲାଗୁଛି ନା?
ଟାଇମ୍ ହେଲାଣି 8:20। ଏଇଠି ଆମର ଖାଇବା ପିଇବାର ବ୍ୟବସ୍ଥା ହେଉଛି। ସକାଳୁ ସକାଳୁ ଆଜି ପଖାଳଟା ଖିଆ ହେବ। ପଖାଳ ବଢ଼ା ହେଇଯାଇଛି, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ଏଠି ଆଳୁ ଛଡ଼ା ଚାଲିଛି। ତାକୁ ଚକଟା ହେଇ ଗୋଟେ ପାଗ ହେବ। ଆଜିର ଆଇଟମ୍ ହେଉଛି ପଖାଳ। ପାଗ ପାଗ। ତୁ ଖାଇବୁ? କ'ଣ ଖାଇବୁ? ଆଉ ପାପୁଲୁ ଏଇଠି ବସିଛନ୍ତି। କ'ଣ କହିବୁ? ପଖାଳ ଖାଇବୁ? ଖାଇବନି, ତାକୁ ପଖାଳ ପସନ୍ଦ ନୁହଁ। ମିଷ୍ଟର ଯାଇଛନ୍ତି ବାଥରୁମ୍, ତ ସେ ଫ୍ରେଶ୍ ହେଇକି ଆସନ୍ତୁ। ଠାକୁର ପୂଜାପୂଜି ତ ସରିଯାଇଛି ବହୁତ ବେଳରୁ, ସକାଳୁ ପୁରା। ଆମେ ଏଇଠି ଅଂଶୁଲୁର ମୋର ଖାଲି ଟଙ୍ଗ ଟଙ୍ଗ ହେଇ ବୁଲୁଛୁ। କେମିତି ବୁଲୁଛନ୍ତି? ଟଙ୍ଗ ଟଙ୍ଗ। ଆମେ ଟଙ୍ଗ ଟଙ୍ଗ ହେଇକି ବୁଲୁଛୁ, ଆମର କିଛି କାମ ନାହିଁ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ତ ଦେଖିବା ଆଜି କ'ଣ ସବୁ ରହୁଛି ଭିଡ଼ିଓରେ। ଆଉ ବାକି ରହିଲା, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ସେଇଟା ଆପଣମାନଙ୍କୁ ଦେଖେଇନି, କାରଣ ମୋତେ ଟାଇମ୍ ହେଲାନି, ଟାଇମ୍ ଆଉ ହେଇନି ଏ ଭିତରେ ସେ ଭିଡ଼ିଓଟା ବନେଇବା ପାଇଁ। ତ ଆଜି ସେ ଭିଡ଼ିଓଟା ବନେଇବି, ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଗୋଟେ ଅର୍ଡ଼ର କରିଛି। ଗୋଟେ ବଢ଼ିଆ ଜିନିଷଟା, ମାନେ ସେଇଟା ହେଉଛି ପୁରା ଅଳ୍ପ ରେଟ୍ରେ ଗୋଟେ ବଢ଼ିଆ ଫେସିଆଲ୍ କିଟ୍ଟା। ପୁରା ଟୋଟାଲ୍ ଫେସିଆଲ୍ ଆପଣମାନେ ଘରେ କରିପାରିବେ ଆଉ ମାନେ ଆରାମସେ କରିପାରିବେ, ବେଶୀ ଖର୍ଚ୍ଚ ବି ନାହିଁ। ଆଉ ତା ସହିତ ମସାଜର ଫସାଜର ସବୁ ବି ଅଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ଆଜି। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ତ ମିଷ୍ଟର ଆସନ୍ତୁ, ସେ ଖାଇସାରିଲା ପରେ ସେ ଅଫିସ୍ ପଳାଇବେ। ଦେନ୍ ଆମେ ଆରାମସେ ଫ୍ରି ହେଇକି ମୁଁ ଆପଣମାନଙ୍କୁ ସେଇ ପ୍ରଡ଼କ୍ଟର ବକ୍ସଟା ଦେଖେଇବି, କେତେ କ'ଣ ପଡ଼ିଲା, କେଉଁଠୁ ମଗେଇଲି ଆଉ କେମିତି କ'ଣ କରିବା, ତ ସବୁ ଦେଖେଇବି ଆଜି। ଆଳୁ ନାହିଁ ଆମର। ଆମର ବା ଆଳୁ ନାହିଁ, ସରିଗଲା। ବୋକା। ହୁଁ ହୁଁ ହୁଁ। ବାଧ୍ୟଟା କିଛି ବ୍ଲଗ୍ ବନେଇନି ଆଜି। ମୋର କମେଡ଼ି ଭିଡ଼ିଓ ଥିଲା, ତ ସେଇଟା କେବଳ ବନେଇଥିଲି, ନହେଲେ ଆଉ କିଛି ବି ବନେଇନି। କାରଣ ମୁଁ ଭାବିଲି, ଯଦି ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଗୋଟେ ଟୋଟାଲ୍ ପ୍ୟାକେଜ୍ଟା ଦେଖାଇବା ପାଇଁ ଚାହୁଁଛି, ତ କେବଳ ସେଇ ପ୍ୟାକେଜ୍ ବିଷୟରେ ହିଁ କଥା ହେବା। ତ ଆଉ କିଛି ବ୍ଲଗ୍ ରଖିନି ସେଥିପାଇଁ ଆଜି। ତ ଭାବିଲି କି ଆପଣମାନଙ୍କୁ କେବଳ ସେ ଯେଉଁ କିଟ୍ଟା ମଗେଇଛି ଦେଖେଇବି, ଯେଉଁଟା ହେଉଛି କି ଫେସିଆଲ୍ କିଟ୍। ଆମେମାନେ ତ ଫେସିଆଲ୍ କରିବାକୁ ପାର୍ଲରକୁ ଯାଆନ୍ତି, ଆଉ ତ ବହୁତ ସାରା ପଇସା ସେଠି ଦିଅନ୍ତି। ଏମିତି ବି ହେଇଛି, ମୁଁ ପାର୍ଲରରେ ମାତ୍ର ଗୋଟେ ଥର ଫେସିଆଲ୍ କରିଥିଲି। କ୍ଲିନ୍ଅପ୍ କରିବାଟା ଅଲଗା କଥା, ଫେସିଆଲ୍ କରିବାଟା ଅଲଗା କଥା। କ୍ଲିନ୍ଅପ୍ ହେଉଛି ଆମର ମୁହଁର ସବୁ କ୍ଲିନ୍ କରିଦେବ, ଯେମିତି ହ୍ୱାଇଟ୍ ହେଡ଼୍ ହେଲା, ବ୍ଲାକ୍ ହେଡ଼୍ସ ହେଲା, ତ ଏସବୁ କ୍ଲିନ୍ ହେଇଯାଏ ଆମର କ୍ଲିନ୍ଅପ୍ କଲେ। କିନ୍ତୁ ଫେସିଆଲ୍ଟା ହେଉଛି କ୍ଲିନ୍ଅପ୍ର ପର ଷ୍ଟେପ୍, ଯେଉଁଠିକି ଆମର ଗୋଟେ ପ୍ୟାକ୍ ଆପ୍ଲାଏ କରାଯାଏ। ତ ମୁଁ ଥରେ ମାତ୍ର କରିଥିଲି, ଆଉ ସେଇଟା ମ୍ୟାରେଜ୍ ପୂର୍ବରୁ କରିଥିଲି, ମୋ ବାର୍ଥଡ଼େ ଟାଇମ୍ରେ। ଗୋଟେ ଫଙ୍କସନ୍ ଥିଲା ନା ବାର୍ଥଡ଼େ ଦିନ, ତ ତା ପୂର୍ବ 2 ଦିନ ଆଗରୁ ମୁଁ କରିଥିଲି ଗୋଟେ ଫେସିଆଲ୍। ତ ସେଇ ଫେସିଆଲ୍ କ'ଣ ହେଇଥିଲା ନା, ମୋ ମୁହଁରେ ସବୁ ପିମ୍ପଲ୍ସ ବାହାରି ଯାଇଥିଲା, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନଥିଲା। ତ ମୁଁ ଏମିତି କିଛି ଗୋଟେ ଖୋଜୁଥିଲି, ଗୋଟେ ବଢ଼ିଆ ଜିନିଷଟେ ମିଳନ୍ତା ଫେସିଆଲ୍ କରିବାକୁ, ମାନେ କଲେ ବି କିଛି ହୁଅନ୍ତାନି ଫେସ୍, ତ ଏମିତି କିଛି ଖୋଜୁଥିଲି। ତ ମୁଁ କିଛି ବି ପାଇନଥିଲି। ସିରିୟସଲି କହୁଛି, ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ବି କିଟ୍ ମାନେ ଟ୍ରାଏ ବି କରିନି। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଟା ହେଉଛି ହିମାଲୟାର। ଆପଣମାନେ ତ ଜାଣିଥିବେ, ହିମାଲୟାର ଫେସ୍ ୱାଶ୍ ହେଲା, ଫେସ୍ ପ୍ୟାକ୍ ହେଲା, ସ୍କ୍ରବର୍ ହେଲା, ସବୁ ଗୁଡ଼ା ମାନେ ନ୍ୟାଚୁରାଲ୍ ହିଁ ଥାଏ। ସେଥିରେ ମାନେ କିଛି କେମିକାଲ୍ ଅଧିକ ଆଡ଼୍ ହେଇନଥାଏ। ଆଉ ପିମ୍ପଲ୍ ହେଲା, ଆକ୍ନି ହେଲା, ଏସବୁ ସେଇଟା ଟ୍ୟାନ୍ ଯାହା ହେଲା, ସନ୍ ଟ୍ୟାନ୍ ହେଲା, ସେଗୁଡ଼ା ବି ରିମୁଭ୍ କରିବାରେ ହେଲ୍ପ କରିଥାଏ। ତ ମୁଁ ଏଇ ଯେଉଁ କିଟ୍ଟା କିଣିଛି, ମୁଁ ଏମିତି କେବଳ ଭଲ ଲାଗିଲା ବୋଲି କିଣିନି।
ଆ ଉପରେ ମୁଁ ବହୁତ ଗୁଡ଼ିଏ ରିଭ୍ୟୁ ଦେଖିଛି, ଆ ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି, ଆ ଉପରେ ବହୁତ ରିସର୍ଚ୍ଚ କଲା ପରେ ମୋତେ ଲାଗିଲା କି ଏଇଟା ଠିକ୍ ହେବ। ଆଉ ଆ ଉପରେ ମୋର ଏଥିପାଇଁ ବିଶ୍ୱାସ ଆସିଲା, କାରଣ ଏଇଟା ହିମାଲୟର ପ୍ରଡ଼କ୍ଟ, ଆଉ ହିମାଲୟର ପ୍ରଡ଼କ୍ଟ କେବେ ଧୋକା ଦିଏନି। କାହିଁକିନା ମୁଁ ଯେବେଠୁ ବି ଫେସ୍ ୱାଶ୍ ୟୁଜ୍ କରିଛି, ମୁଁ କିଛି ବି ବ୍ରାଣ୍ଡର ଫେସ୍ ୱାଶ୍ ୟୁଜ୍ କରେନି, କେବଳ ହିମାଲୟର କରେ। ତାପରେ ଧୀରେ ଧୀରେ ହିମାଲୟ ସହିତ ଗାର୍ନିୟର ବି ୟୁଜ୍ କରିଥିଲି। ବଟ୍ ଗାର୍ନିୟର, ହିମାଲୟ ଦୁଇଟା ଯାକ ଭଲ, ବଟ୍ ମୋତେ ସବୁଠୁ ବେଶୀ ଭଲ ଲାଗେ ହିମାଲୟ। ଯଦି ମୋତେ ହିମାଲୟର ଅପସନ୍ ନାହିଁ ତ ମୁଁ ଗାର୍ନିୟର ନେଇଯାଏ, ନହେଲେ ହିମାଲୟ ହିଁ ନିଏ। ତ ଆଜି ଆଉ ମୁଁ ଆପଣମାନଙ୍କୁ ଏଇ କିଟ୍ କଥା କହୁଛି। ତ ଏଇ କିଟ୍ଟା ଦେଖିପାରୁଥିବେ, ଏ ଫେସିଆଲ୍ କିଟ୍ଟା। ଆଉ ଏଇଠି ଦେଖିପାରୁଥିବେ ଲେଖା ହେଇଛି ୱିଥ୍ ଫେସ୍ ମସାଜର। ଆକ୍ଚୁଆଲି ଏଇଠି ଯେଉଁ ଫେସ୍ ମସାଜରଟା ମିଳିଛି ନା, ଏଇଟା ପୁରା ଟୋଟାଲି ଫ୍ରି। ଆପଣ ଖାଲି ଏଇ ପ୍ରଡ଼କ୍ଟ ଗୁଡ଼ାକର ପଇସା ଦେବେ ଆଉ ମସାଜରଟା ଏକଦମ ଫ୍ରି। ତ ଆକୁ ମୁଁ ଖୋଲିକି ଦେଖାଉଛି ଏଥିରେ କ'ଣ ଅଛି। ଆକ୍ଚୁଆଲି ୟାର ପ୍ୟାକେଜିଂଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଯେଉଁମାନେ ବି ଜାଣିନଥିବେ କେମିତି ଫେସିଆଲ୍ କରନ୍ତି, ତାଙ୍କ ପାଇଁ ଏଇଠି ଇନଷ୍ଟ୍ରକ୍ସନ୍ ବି ଅଛି, ମାନେ କାହା ପରେ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଉ ଏଥିରେ ଆମକୁ ଛଅଟା ପ୍ରଡ଼କ୍ଟ ମିଳୁଛି। ଛଅଟା ପ୍ରଡ଼କ୍ଟ କ'ଣ କ'ଣ ମୁଁ କହିଦେଉଛି। ତ ଫାର୍ଷ୍ଟ ତ ହେଉଛି, ଛଅଟା ପ୍ରଡ଼କ୍ଟ ଭିତରୁ ଫାର୍ଷ୍ଟ ହେଉଛି ଫେସ୍ ୱାଶ୍, ଯେଉଁଟାକି ଆମକୁ ଫେସ୍ ୱାଶ୍ କରିବା ପାଇଁ ପଡ଼ିବ। ଫେସ୍ ୱାଶ୍ ଯେଉଁଟା ବି ଆମେ ନର୍ମାଲି ୟୁଜ୍ କରନ୍ତି ହିମାଲୟର, ସେଇଟା। ଦେନ୍ ଫେସ୍ କ୍ଲିନଜିଂ ମିଲ୍କ, ଗୋଟେ ମିଲ୍କ ଟାଇପ୍ର ଜିନିଷଟା ଯେଉଁଟାକି ଫେସ୍କୁ କ୍ଲିନ୍ କରିବାରେ ହେଲ୍ପ କରେ। ଦେନ୍ ଫେସ୍ ସ୍କ୍ରବ୍, ଯେଉଁଟାକି ଫେସ୍କୁ ଆମର କ'ଣ ସ୍କ୍ରବ୍ କରନ୍ତି ଆମେ, ଯେଉଁଟା ଯେଉଁ ବାଲି ବାଲି ଟାଇପ୍ର ଲାଗେ। ତ ଦେନ୍ ଆସିଲା ଫେସ୍ ଟୋନର୍। ସ୍କ୍ରବ୍ କଲା ପରେ ଆମର ଯେଉଁ ଓପନ୍ ପୋର୍ ଗୁଡ଼ା ଥାଏ, ସେଇଥିରେ ସେଇଟା ଖରାପ ହେଇଯାଏ ଯଦି ଆଉ କିଛି ଆମେ ତାପରେ ଆପ୍ଲାଏ କରନ୍ତି। ତ ସେଥିପାଇଁ ଆମକୁ ଫେସ୍ ଟୋନର୍ ୟୁଜ୍ କରିବା ପାଇଁ ପଡ଼ିବ। ଫେସ୍ ଟୋନର୍ ୟୁଜ୍ କଲେ ସେଗୁଡ଼ା ସବୁ ଭରିଯିବ ଆଉ ତା ଦେହରେ କିଛି ଏକ୍ସଟ୍ରା ଡର୍ଟ ବି ବସିବନି। ଦେନ୍ ଆସିଲା ଫେସ୍ ପ୍ୟାକ୍। ଦେନ୍ ଆମେ ଫେସ୍ ପ୍ୟାକ୍ ଲଗେଇବା। ମୁଁ ଏଇଠି ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା face wash, then cleansing milk, then ଏଇଟା ହେଉଛି ସ୍କ୍ରବ୍ କରିବା, ଦେନ୍ ଟୋନିଂ କରିବା, ଟୋନର୍ ଲଗେଇବା, ତାପରେ ହେଉଛି ଫେସ୍ ପ୍ୟାକ୍ ଲଗେଇବା, ତାପରେ ଫେସ୍ ୱାଶ୍ କରିକି ଆମେ ଲଗେଇବା ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ଟା ତ ସମସ୍ତେ ୟୁଜ୍ କରୁଥିବେ। ତ ମୁଁ ଗୋଟେ ଗୋଟେ କାଢ଼ିକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗିଲା, ପୁରା ହ୍ୟାଣ୍ଡ ବ୍ୟାଗ୍ ଭଳିଆ ହେଇଛି। ଯୁଆଡ଼େ ବି ଯିବେ ଏଇଟା କ୍ୟାରି କରିକି ବି ନେଇପାରିବେ ଆରାମସେ। ଆଉ ଆର କିଛି ସାଇଡ଼୍ ଇଫେକ୍ଟସ୍ ବି ନାହିଁ, ମୁଁ ଯେତିକି ଦେଖିଥିଲି। ବଟ୍ ମୁଁ ନିଜେ ୟୁଜ୍ କରିବି ଯେବେ, ସେବେ ଆପଣମାନଙ୍କୁ ଆର ରିଭ୍ୟୁ ଦେବି। କିନ୍ତୁ ଫାର୍ଷ୍ଟ ୟାକୁ ମୁଁ ପ୍ରଡ଼କ୍ଟ ଗୁଡ଼ା ଦେଖେଇ ଦେଉଛି। ଫାର୍ଷ୍ଟ ଆମର ଆସିଲା ଫେସ୍ ୱାଶ୍। ଏଇଥିରେ ଫେସ୍ ୱାଶ୍ର ପ୍ରାଇସ୍ଟା ଅଛି 65 ଟଙ୍କା। 50 mlର ଆସୁଛି ଏଇଟା। ମାର୍କେଟରୁ ବି ଆପଣ ଚାହିଁଲେ ଅଲଗା ଅଲଗା କିଣିପାରିବେ, ବଟ୍ ଏମିତି କିଣିଲେ ଆମକୁ ମସାଜର ଫ୍ରି ମିଳିବ। ଦେନ୍ ଆମର ଆସିଲା cleansing milk. Yes, cleansing milk ଏଇଟା ଅଛି ଆମର 95 ଟଙ୍କା ଆଉ 100 mlର ଅଛି ଏଇଟା। ଦେନ୍ ଆସିବ ଆମର ସ୍କ୍ରବ୍। ତ ସ୍କ୍ରବ୍ ବି ଏଇଠି ଅଛି। ସ୍କ୍ରବ୍ଟା ବି ଆମର 50 ଗ୍ରାମର ଅଛି ଆଉ ତାର ପ୍ରାଇସ୍ଟା ହେଉଛି 75 ଟଙ୍କା। ଦେନ୍ ଆସିବ ଟୋନର୍। ତ ଟୋନର୍ଟା ଆମର ଏଇଠି ଅଛି 100 mlର ଆଉ ତାର ପ୍ରାଇସ୍ ଅଛି 95 ଟଙ୍କା। ଦେନ୍ ଆମର ଆସିବ ଫେସ୍ ପ୍ୟାକ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଫେସିଆଲ୍ରେ କେବଳ ଏକ୍ସଟ୍ରା ଆଡ଼୍ ହୁଏ ଫେସ୍ ପ୍ୟାକ୍, ନହେଲେ ଆଉ କିଛି ନାହିଁ। କ୍ଲିନ୍ଅପ୍ ପରେ ଫେସିଆଲ୍ରେ ଏଇ ପ୍ୟାକ୍ଟା ୟୁଜ୍ କରନ୍ତି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ନେଇଯାଆନ୍ତି। ତ ଫେସ୍ ପ୍ୟାକ୍ଟା ଆମର ଅଛି ସେଇ 50 ଗ୍ରାମର ଆଉ ପ୍ରାଇସ୍ ଅଛି 75 ଟଙ୍କା। ଦେନ୍ ଆସିବ ଆମର ମଇଶ୍ଚରାଇଜର୍। ସବୁଠୁ ସୁନ୍ଦର ଜିନିଷ ହେଉଛି ଏଇଟା। ଏଇଟା ନଥିଲେ କିଛି ହୁଏ ନା। ତ ମଇଶ୍ଚରାଇଜର୍ଟା ଆମର ବି ଅଛି 100 mlର, ଆର ପ୍ରାଇସ୍ ଅଛି 80 ଟଙ୍କା। ଏଇଟା 80 ଟଙ୍କା ଅଛି। ତ ଦେଖିନେଲେ ଆପଣ କ'ଣ କ'ଣ ଅଛି। ଦେନ୍ ଫାଇନାଲି ଆମେ ଆସିବା ମସାଜର। କେତେ କ୍ୟୁଟ୍ ପ୍ୟାକେଜିଂ ନା? ବଢ଼ିଆ ଲାଗୁଛି ନା? ଆର ଗୋଟେ ଏକ୍ସଟ୍ରା ବକ୍ସରେ ଆକୁ ପ୍ୟାକ୍ ହେଇକି ଆସିଛି। ତ ମୁଁ ଆକୁ କେବଳ ଖୋଲିକି ଦେଖିଥିଲି। ଆପଣମାନେ ମୋର ଗୋଟେ ସର୍ଟ ଭିଡ଼ିଓରେ ଦେଖିଥିବେ, କେବଳ ମୁଁ ଆର ମାନେ ସର୍ଟ ଭିଡ଼ିଓଟା ବନେଇ ପକେଇ ଦେଇଥିଲି, କିନ୍ତୁ ଆର ଫୁଲ୍ ଭିଡ଼ିଓ ବନେଇ ବନେଇ ଭାବି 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 ବନେଇ ପାରିନଥିଲି। ତ ଫାଇନାଲି ଆଜି ବନଉଛି। ତ ଏଇଟା ହେଉଛି ଆମର ମସାଜର। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ମସାଜର ଯେଉଁ ଏଇ ବ୍ରସ୍ଟା ଅଛି ନା, ଆକୁ କାଢ଼ିକି ଆମେ ଏକ୍ସଟ୍ରା ବ୍ରସ୍ ବି ଲଗେଇ ପାରିବା। ଏଇଥିରେ ଗୋଟେ ଏକ୍ସଟ୍ରା ବ୍ରସ୍ ବି ଦେଇଛି। ଏଇ ବ୍ରସ୍ଟା ଆକ୍ଚୁଆଲି ହେଉଛି ଫେସ୍ ୱାଶ୍ ପାଇଁ। ୟାର ବ୍ରସ୍ ଟାଇପ୍ର ଅଛି, ଟୁଥ୍ ବ୍ରସ୍ ଯେମିତି ଥାଏ ନା, ସେଇ ଟାଇପ୍ର ଅଛି ବା ସ୍ମୁଥ୍ ବ୍ରସ୍ଟା। ତ ଆକୁ ଏଇଠି ଲଗେଇକି ଏଥିରେ ଫେସ୍ ୱାଶ୍ କରିବା ଆଉ ଏଇଥିରେ ଫେସ୍ ମସାଜ ହେବ। ଯେଉଁ କ୍ରିମ୍ ହଉ, ସ୍କ୍ରବର୍ ହେଲା, ଆକୁ ଲଗେଇକି ଏଇଟା ମସାଜ କରିବା।
ଆର ଅପରେଟ୍ ହେବ କେମିତି ନା, ଏଇଠି ଯେଉଁ ସୁଇଚ୍ଟା ଅଛି, ଆକୁ ଗୋଟେ ଥର ଦବେଇଲେ ସେ ହାଲକା ବୁଲିବ, ସେକେଣ୍ଡ ଥର ଦବେଇଲେ ସେ ଟିକେ ଜୋରରେ ମସାଜ କରିବ, ଥାର୍ଡ଼ ଟାଇମ୍ ଅନ୍ କଲେ ସେଇଟା ବନ୍ଦ ହେଇଯିବ। ଆଉ ଏହାର ସିଷ୍ଟମ୍ ଜୋର ଖୋଲିଲି। ତାର ସିଷ୍ଟମ୍ ହେଉଛି ବ୍ୟାଟେରୀ ସିଷ୍ଟମ୍। ତ ମୁଁ ବର୍ତ୍ତମାନ ଏଥିରେ ବ୍ୟାଟେରୀ ଇନସର୍ଟ କରିନି, କାରଣ ମୋତେ ମିଷ୍ଟର ବ୍ୟାଟେରୀ ଆଣିକି ଦେଇନାହାନ୍ତି। ତ ସେ ଯେବେ ଆଣିକି ଦେବେ, ଏଇଟା ଇନଷ୍ଟଲ୍ କରିବି। ବାସ୍, ଆପଣଙ୍କୁ ଦେଖେଇବି ବୋଲି ଆଜି ଦେଖେଇଦେଲି। ତ ଖୁସି ଲାଗିଲା, କାରଣ ବହୁତ ଦିନରୁ ଅପେକ୍ଷା କରୁଥିଲି କି କେବେ ଦେଖେଇବି, କେବେ ଦେଖେଇବି। ତ ଫାଇନାଲି ଦେଖେଇଲି। ଆପଣମାନେ କହିବେ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟା କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଉ ହଁ, ମୁଁ ସବୁଠୁ ବଡ଼ କଥା ଭୁଲି ଯାଉଛି କହିବା ପାଇଁ, ଏହାର ପ୍ରାଇସ୍ କେତେ। ଆକ୍ଚୁଆଲି ମୋତେ ଦେଖାଉଥିଲା 500 ସମଥିଙ୍ଗ, ମାନେ 500ରୁ ଟିକେ ଅଧିକ ଦେଖାଉଥିଲା। ଦେନ୍ ମୁଁ ଯେତେବେଳେ ଅର୍ଡ଼ର କଲି, ତ ଫାଷ୍ଟ ଅର୍ଡ଼ରରେ ମୁଁ ଏଇଟା ଅର୍ଡ଼ର କରିଛି ନାଇକାରୁ। ତ ଫାଷ୍ଟ ଅର୍ଡ଼ରରେ ଆପଣଙ୍କୁ କିଛି ପରସେଣ୍ଟ ଡିସକାଉଣ୍ଟ ମିଳେ। ତ ଏମିତି କିଛି ହେଇକି ମୋତେ ଏଇଟା ପଡ଼ିଥିଲା 470 ଟଙ୍କା। ତ 470 ଟଙ୍କାକୁ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଆଫୋର୍ଡେବୁଲ୍ ପ୍ରାଇସ୍ ବି। ପାର୍ଲରରେ ଯାଇକି ଏତେ ଟଙ୍କା ଦେଇକି ଫେସିଆଲ୍ କରିକି ଆସିବା ପୁଣି ଥରେ, କିନ୍ତୁ ଏଇଥିରେ ଆମେ ବହୁତ ଥର ଫେସିଆଲ୍ କରିପାରିବା। ମାନେ ଏତେ ସାରା ଜିନିଷ ଅଛି ନା, ତ ଏତେ ସାରା ଜିନିଷ ଅଛି ମାନେ ଆମେ ବହୁତ ଥର। ଆଉ ଗୋଟେ ଜିନିଷ ଧରି ହେଲାନି, ତଳେ ଅଛି। ତ ଛଅଟା ଜିନିଷ ସହିତ ଆମକୁ ଏଇଟା ମସାଜର ବି ଫ୍ରି ମିଳୁଛି। ତ ଏଇଟା ବହୁତ ଭଲ ଅଛି। ଆପଣମାନେ ଯେଉଁମାନେ ବି ଚାହିଁବେ ମଗେଇ ପାରିବେ। ବାସ୍, ମୁଁ କିଛି ଲିଙ୍କ୍ ଫିଙ୍କ୍ ସେୟାର କରୁନି, କାରଣ ମୁଁ କୌଣସି ବ୍ରାଣ୍ଡ ପ୍ରମୋସନ୍ କି କିଛି ବି କରୁନି। ତ ମୁଁ ଖାଲି ଆଣିଛି ବୋଲି ଦେଖାଉଛି। ତ ଲିଙ୍କଟା ବି ମୁଁ ଦେଇପାରିବିନି, କିନ୍ତୁ ଆପଣମାନେ ଯାଇକି ନାଇକାରେ ଦେଖିକି କିଣିପାରିବେ। ତ ଆପଣ ଯାଇକି ନାଇକାରେ ସର୍ଚ୍ଚ କରିବେ କି ହିମାଲୟା ଫେସିଆଲ୍ କିଟ୍। ତ ଫେସିଆଲ୍ କିଟ୍ ମାରିଲେ ସେ ଆସିଯିବ, ଏଇଟା ଫାଷ୍ଟ ଆସିଯିବ। ଆପଣମାନଙ୍କୁ ହୁଏତ କମ୍ ପଇସାରେ, ମୁଁ ଯେତିକି ପଇସାରେ କିଣିଲି ତାଠୁ ବି ଆହୁରି କମ୍ ପଇସାରେ ମିଳିପାରେ, ତାଠୁ ଟିକେ ଅଧିକ ବି ହେଇପାରେ, ମୁଁ ଜାଣିନି, ଯେତେବେଳେ ଯେଉଁ ରେଟ୍ ଚାଲିଥାଏ। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ଆଉ ମୁଁ ଏଇଟା କ'ଣ କରିବି ନା, କାଲି ଆର ଫେସିଆଲ୍ କରିକି କାଲି ଭିଡ଼ିଓ ଅପଲୋଡ଼ କରିବି। ଆଜି ଦେଖେଇଲି ଆପଣମାନଙ୍କୁ କିଟ୍, କାଲି ହେବ ଆର ଏକ୍ସପେରିମେଣ୍ଟ ମୋ ଫେସ୍ରେ ହଉ କି ନାନୀଙ୍କ ଫେସ୍ରେ ହଉ, ଯାହା ଫେସ୍ରେ ବି ଗୋଟେ କରିବି। ଦେନ୍ ମୁଁ ଜାଣିଛି ଆର କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଏଇଟା ବହୁତ ଭଲ ବ୍ରାଣ୍ଡଟା, ହିମାଲୟ ବ୍ରାଣ୍ଡ। ଆଉ ଯାହାର ତ ପିମ୍ପଲ୍ ଆକ୍ନି ହେଇଥିବ, ତା ପାଇଁ ପୁରା ବହୁତ ବଢ଼ିଆ ହିମାଲୟ ପ୍ରଡ଼କ୍ଟ, ସ୍ପେଶାଲି ହିମାଲୟର ନିମ୍ ପ୍ରଡ଼କ୍ଟ ଗୁଡ଼ା। ତ ମୁଁ ଏଇଟା କାଲି ବନେଇବି ଆର ଭିଡ଼ିଓ, ଫେସିଆଲ୍ ଭିଡ଼ିଓ, ଆଉ ସେଇଟା ପୋଷ୍ଟ କରିବି। ତ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ କି ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ଯଦି ବହୁତ ସାରା ଇଣ୍ଟରେଷ୍ଟ ଆସିବ ଆପଣଙ୍କ ତରଫରୁ, ତ ମୁଁ ନିହାତି ବନେଇକି ପକେଇବି କାଲି। ତ ଠିକ୍ ଅଛି, ଆଜି ତ ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇବାର ଥିଲା, ଦେଖେଇଦେଲି। ମୋତେ ବି ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ହେଇଗଲାଣି ଆସିଲାଣି, ପାଖାପାଖି 5-6 ଦିନ ହେଲାଣି ଏଇଟା ଆସିଲାଣି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ତ ଭାବୁଥିଲି କେତେବେଳେ ଟିକେ ଭିଡ଼ିଓ ବନେଇବି, କେତେବେଳେ ବନେଇବି, ମୋତେ କେତେବେଳେ ଟାଇମ୍ ହୁଏନି। ତ କେତେବେଳେ ଟାଇମ୍ ହେଲାବେଳେ ଘରେ ଟିକେ ହୋ ହାଲା ଥାଏ, ଯେତେବେଳେ କି ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି, କାରଣ ସାଉଣ୍ଡ ଆସିଯିବ। ଏମିତିରେ ବି ଫ୍ୟାନ୍ ସାଉଣ୍ଡ ଆସୁଥିବ ମୁଁ ଜାଣିଛି, କାରଣ ମୁଁ ପୁରା ଫ୍ୟାନ୍ଟା ଅଫ୍ କରିକି ଭିଡ଼ିଓ ବନେଇ ପାରିବିନି, କାରଣ ପ୍ରବଳ ଗରମ ହେଉଛି। ମୁଁ ବହୁତ ଥର ଟ୍ରାଏ କରେ ବନେଇବା ପାଇଁ, ବଟ୍ ବନେଇ ପାରେନି। ଶୀତ ଦିନେ ବନେଇ ହେଇଯିବ, ବଟ୍ ଖରା ଦିନେ ଟୋଟାଲ୍ ହେଉନି। ବାହାରେ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ କ'ଣ କରିବା, ଘରେ ତ ଗରମ ହେଉଛି। ତ ଏମିତି କିଛି କଥା। ତ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କିଟ୍ଟା କେମିତି ଲାଗିଲା, ଆଉ ମୋର ଫେସିଆଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ। ଯଦି ଚାହୁଁଛନ୍ତି, ମୁଁ ନିହାତି ନେକ୍ସଟ ଭିଡ଼ିଓରେ ପକେଇବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.